ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଯେଉଁ ନବମ ଶ୍ରେଣୀ ଦେଖ, ନବମ ଶ୍ରେଣୀ ପିଲାମାନେ ଅଛନ୍ତି, ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ 2025ର ଯେଉଁ ପ୍ରଥମ ଭାଷା ଓଡ଼ିଆ ପ୍ରଥମ ପତ୍ର ରହିଛି, ପ୍ରଥମ ଭାଷା ଓଡ଼ିଆର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ତ ଦେଖିନିଅ ପିଲାମାନେ, ଏଇଟା ତୁମର ସେଟ୍ ଏରେ ରହିଛି, ଆନୁଆଲ୍ ଏକ୍ଜାମିନେସନ୍ 2025 କ୍ଲାସ୍ ଏକ୍ସ ପ୍ରଥମ ସେଟ୍ ଅବଜେକ୍ଟିଭ୍, ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା 50। ତ ପିଲାମାନେ, ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କର, ଯେଉଁଥିରେ ତୁମମାନେ ଯେଉଁ କ୍ୱେଶ୍ଚନ୍ ସବୁ ରହିଛି ତୁମେ ସେ ବିଷୟରେ ଜାଣିପାରିବ, ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ରହିଛି କ'ଣ? କ୍ୱେଶ୍ଚନ୍ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କହିଲା କି କାହାର ଛାଇ ତଳେ ବସି କବି ନିଜର କୈଶୋର ସମୟ କଟାଉଥିଲେ? କାହାର ପିଲାମାନେ? ଗାଁ ବରଗଛ। ତ ଗାଁ ବରଗଛ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ଦେଖ, ଖଣ୍ଡାୟତ ବଧୂ କ'ଣ ବଜାଇ ତା ସ୍ୱାମୀକୁ ସମର ପ୍ରାଙ୍ଗଣକୁ ପଠାଉଥିଲା? କ'ଣ ପିଲାମାନେ? ଅପସନ୍ ଦେଲା ଶଙ୍ଖ, ଘଣ୍ଟ, ରଣସିଙ୍ଗା, ଢୋଲ। ତ କରେକ୍ଟ ଆନ୍ସର୍ ଯେଉଁ କ'ଣ ପିଲାମାନେ? ରଣସିଙ୍ଗା। ରଣସିଙ୍ଗା ହେଇଯିବ ତୁମ କରେକ୍ଟ ଆନ୍ସର୍। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? କାହାକୁ ପିଲାମାନେ? ଲଙ୍ଗଳକୁ। ଲଙ୍ଗଳ ହେଇଯିବ ତୁମର 100% କରେକ୍ଟ ଆନ୍ସର୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା କି ତୁମର 4 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା କି କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? କେଉଁ କଥା ପିଲାମାନେ? ଜାତି। ଜାତି କଥାକୁ ଭୁଲି ସମସ୍ତେ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 5 ନମ୍ବର କ୍ୱେଶ୍ଚନ୍, ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ବୀରମାଟି ବୁକୁ ତଳେ ବୀରଗାଥା ଧରି ପଡ଼ି ରହିଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର କ୍ୱେଶ୍ଚନ୍, କବି ଏହି ପୃଥିବୀକୁ କାହାର ଭୁବନ ବୋଲି କହିଛନ୍ତି? କାହାର ପିଲାମାନେ? ଶାନ୍ତିର ଭୁବନ ବୋଲି କହିଛନ୍ତି। ତ ପିଲାମାନେ, ଏତେ ପର୍ଯ୍ୟନ୍ତ ବି ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଠିକ୍ ଅଛି, ଯାହାଦ୍ୱାରା କି ଆମେ ଯାହା ବି କ୍ୱେଶ୍ଚନ୍ ଅପଲୋଡ଼ କରିବା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା କି ହେ ମୋର କଲମ କବିତାରେ ଅଳିକ ବୋଲି କାହାକୁ କୁହାଯାଇଛି? କାହାକୁ ପିଲାମାନେ? କଲମକୁ। କଲମ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 8 ନମ୍ବର କ୍ୱେଶ୍ଚନ୍, କଳକାରଖାନାରେ ଆକାଶକୁ କ'ଣ ଛାଡ଼ୁଛନ୍ତି? କ'ଣ ପିଲାମାନେ? ଧୂଆଁ। ଧୂଆଁ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ନେକ୍ସଟ ଦେଲା ପିଲାମାନେ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ଦେଖ, ସାହିତ୍ୟ ଦର୍ପଣ ରଚୟିତା କିଏ? କିଏ ପିଲାମାନେ? ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? କ'ଣ ପିଲାମାନେ? ଶାନ୍ତି ଓ ଜ୍ଞାନର ସମନ୍ୱୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା କି 13 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ତ ଆମେ ଜାଣିଛେ ପିଲାମାନେ, ରସିକ ହାରାବଳୀ ତାଙ୍କ ରଚନା, ସୁଭଦ୍ରା ପରିଣୟ, ବିଦଗ୍ଧ ଚିନ୍ତାମଣି ମଧ୍ୟ ତାଙ୍କ ରଚନା। ତେଣୁ କଳା କୌତୁକ ହେଇଯିବ ତୁମର ରଚନା ନୁହେଁ। ତେଣୁ କେଉଁଟା ଠିକ୍ ହେଇଯିବ ଆମର? ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଅଛି। ଅପସନ୍ ନମ୍ବର ବି, ଗୋଟେ ମିନିଟ୍ ପିଲାମାନେ, ଅପସନ୍ ନମ୍ବର ବିଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ପ୍ରାପ୍ତି ପରେ କେତେ ଖ୍ରୀଷ୍ଟାବ୍ଦରେ ଅର୍ଥନୈତିକ ଯୋଜନା ଆରମ୍ଭ ହୋଇଥିଲା? କେତେ ପିଲାମାନେ? 1951 ହେଇଯିବ ତୁମ କରେକ୍ଟ ଆନ୍ସର୍। ତୁମେ ତାପରେ ବି ଏଇଟା କମେଣ୍ଟ କରିଥିବ ଏଟାର କରେକ୍ଟ ଆନ୍ସର୍ କ'ଣ ହେବ, ଠିକ୍ ଅଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ବନ୍ଧୁ ପ୍ରକୃତ ବନ୍ଧୁ ପଦବାଚ୍ୟ? କିଏ ପିଲାମାନେ? ସଗୋତ୍ର ବନ୍ଧୁ, ଅଫଳ ପେପ୍ସୁ ବନ୍ଧୁ, ସହକର୍ମୀ ବନ୍ଧୁ, ସହଧର୍ମୀ ବନ୍ଧୁ। ଏଟା ଯେ ପିଲାମାନେ ସଗୋତ୍ର ବନ୍ଧୁ ହେଉଛି ବନ୍ଧୁ ମାନେ ପ୍ରକୃତ ବନ୍ଧୁବାଚ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଶିଶୁ ଗୀତ କ'ଣ? ଶିଶୁ ଗୀତ ଏକ ମୃଗ ତୃଷ୍ଣା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଲା କି 17 ନମ୍ବର, କେଉଁଥିରେ ଶାସନର ଗୌରବ ନଥାଏ? କେଉଁଥିରେ ପିଲାମାନେ? ଶିକ୍ଷିତ ପ୍ରଜାମାନଙ୍କ ଶାସନରେ, ଅଶିକ୍ଷିତ ପ୍ରଜାପୁଞ୍ଜ ଶାସନରେ, ଧାର୍ମିକ ବ୍ୟକ୍ତିଙ୍କ ଶାସନରେ, ଦୁର୍ବଳ ବ୍ୟକ୍ତିଙ୍କ ଶାସନରେ। ତ ଏଇଟା ହେଇଛି ପିଲାମାନେ ଦୁର୍ବଳ ବ୍ୟକ୍ତିଙ୍କ ଶାସନରେ, ଠିକ୍ ଅଛି। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖ, ଦରିଦ୍ର କୁଟୀରରେ ବଡ଼ ନିଧି କିଏ? କିଏ ପିଲାମାନେ? ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ସମ୍ମାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ ଯେଉଁ 19 ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ ଦେଖ। 19 ନମ୍ବର କ୍ୱେଶ୍ଚନ୍ କହିଲା କି ତୁମର ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? କାହାକୁ ପିଲାମାନେ? ଜ୍ଞାନ ଶକ୍ତିକୁ, ଜ୍ଞାନକୁ, ବୁଦ୍ଧିକୁ, ଧର୍ମକୁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଶକ୍ତିକୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍, କବି ବ୍ରଜନାଥ ପଟ୍ଟନାୟକଙ୍କ କଥା ଗ୍ରନ୍ଥର ନାମ କ'ଣ? ଚତୁର ବିନୋଦ। ଚତୁର ବିନୋଦ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍, ଡିମିରି ଫୁଲ ଗଳ୍ପର ଲେଖକ ପୂଜା ଛୁଟିରେ କେଉଁଠାକୁ ବୁଲିଯିବା କଥା କହିଛନ୍ତି? କେଉଁଠାକୁ ପିଲାମାନେ? ଦାର୍ଜିଲିଂ। ଦାର୍ଜିଲିଂ ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ମୁଁ ଏଥର ଶାନ୍ତିରେ ମରିପାରିବି, ଏ କଥା କିଏ କହିଥିଲେ? କିଏ ପିଲାମାନେ? ସୋମନାଥ। ସୋମନାଥ କଥା କହିଥିଲେ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ଶଙ୍ଖା ଗଢ଼ିବାରେ ବୁଢ଼ାର କେତେ ବର୍ଷର ଅଭିଜ୍ଞତା ଥିଲା ପିଲାମାନେ? 60 ବର୍ଷର ଅଭିଜ୍ଞତା ଥିଲା। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ରାୟ ବାହାଦୁରଙ୍କର କ'ଣ ଏକାନ୍ତ ନିଜସ୍ୱ ଥିଲା? ଏଇଟା ହେଉଛି ଭେଲଭେଟ୍ ବକ୍ସ। ଭେଲଭେଟ୍ ବକ୍ସ ତାଙ୍କର ଏକାନ୍ତ ନିଜସ୍ୱ ଥିଲା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ, ନେକ୍ସଟ ପିଲାମାନେ 25 ନମ୍ବର କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା ଆମେ ଏହାର ସବଜେକ୍ଟ ପାର୍ଟ ମଧ୍ୟ ନେଇ ଆସିବୁ, ଠିକ୍ ଅଛି। ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ତ ନେକ୍ସଟ ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚନ୍, ଭଦ୍ର ମହିଳା ଏୟାରପୋର୍ଟରେ ଲେଖକଙ୍କ ହାତକୁ କ'ଣ ବଢ଼ାଇ ଦେଇଥିଲେ? କ'ଣ ପିଲାମାନେ? ଫୁଲତୋଡ଼ା। ଫୁଲତୋଡ଼ା ହେଇଛି ତୁମର କରେକ୍ଟ ଆନ୍ସର୍। 26 ନମ୍ବର କ୍ୱେଶ୍ଚନ୍, ମଞ୍ଜୁର ମୃତ୍ୟୁ କିପରି ହୋଇଥିଲା? ପ୍ଲେନ୍ ଆକ୍ସିଡେଣ୍ଟରେ। ପ୍ଲେନ୍ ଆକ୍ସିଡେଣ୍ଟ ହେଇଛି ତୁମର କରେକ୍ଟ ଆନ୍ସର୍।
27 ନମ୍ବର କ୍ୱେଶ୍ଚନ୍, ସୁମିତ୍ରା ବିମଳ ବାବୁଙ୍କ ଘରେ କ'ଣ ଛାଡ଼ି ଦେଇଗଲେ? ଏହା ଚଷମା ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ ଦେଲା କି 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ ଦେଲା କି ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳାଯାଏ ସିନା, ଏକଥା କିଏ କହିଥିଲେ? କିଏ ପିଲାମାନେ ଏକଥା କହିଥିଲେ? ଏଇଟା ପିଲାମାନେ ତୁମେ କମେଣ୍ଟରେ ଜଣାଅ ଏହାର ଆନ୍ସର୍ଟି କ'ଣ ହେବ, ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚନ୍, ହରେନ୍ଦ୍ର ବାବୁଙ୍କୁ କେଉଁଠିକି ଏଡିଏମ୍ ହୋଇ ଆସିଥିଲେ? କେଉଁଠି? କଟକ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, ଦଳବେହେରା ବନପଥରେ ଧୂଳି କାନ ବସିଥିବା ବେଳେ ଦୂରରୁ କି ଶବ୍ଦ ଆସିଲା? ବନ୍ଧୁକ ଫୁଟିବାର ଶବ୍ଦ ଆସିଲା। ତ ନେକ୍ସଟ ଦେଖ 31 ନମ୍ବର କ୍ୱେଶ୍ଚନ୍, କରଜ କେଉଁ ଭାଷାରୁ ଆମ ଭାଷାକୁ ଆସିଛି? କେଉଁ ଭାଷା ପିଲାମାନେ? କରଜ ପର୍ତ୍ତୁଗୀଜ ଭାଷାରୁ ଆମ ଭାଷାକୁ ଆସିଛି। 32 ନମ୍ବର, ସୁଚରିତ୍ର ଏହାର ଗଠନୀତି କେଉଁଠି? କେଉଁଠି ପିଲାମାନେ? ସୁଚର ଯୁକ୍ତ ଇତ୍ର, ଏଇଟା ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ମିନିଟ୍। ନେକ୍ସଟ ପିଲାମାନେ 33 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଛି ଅର୍ଥରେ ବିନ୍? ଏଇଟା ହେବ ଗୁଣି ହେଇଯିବ କରେକ୍ଟ ଆନ୍ସର୍। ଫୁଲ ଏହା କି ପ୍ରକାର ଲିଙ୍ଗ? ଏହା ଉଭୟ ଲିଙ୍ଗ ହେବ ତୁମ କରେକ୍ଟ ଆନ୍ସର୍। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍, ମରାମରି ଏହା କି ସମାସ ଅଟେ? ତ ପିଲାମାନେ ମରାମରି ଆମର ଦ୍ୱନ୍ଦ୍ୱ ସମାସ ହେଇଥାନ୍ତା, କିନ୍ତୁ ଏଠି କୌଣସି ଅପସନ୍ ସେଠି ନାହିଁ, ଠିକ୍ ଅଛି। ତ ଏଠି ଆମ ଗ୍ରେସ୍ ମାର୍କ ମିଳିବ। ତ ପିଲାମାନେ ଟୋଟାଲ୍ 100% କରେକ୍ଟ ଆନ୍ସର୍ ସହ ମୁଁ ଭିଡ଼ିଓଟିକୁ ନେଇ ଆସୁଛି। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ତ ନେକ୍ସଟ ଦେଲା କି 36 ନମ୍ବର କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ପଠ ଯୁକ୍ତ ଡେସ୍ ଇକ୍ୱାଲ୍ ଟୁ ପାଠ୍ୟ। ତ ଏଇଟା କ'ଣ ହେଇଯିବ ପିଲାମାନେ? ପାଠ ଇୟ, ଇୟ ହେଇଯିବ ତୁମ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ଦେଖ, ଉତ ଯୁକ୍ତ କୁ ଯୁକ୍ତ ଅ ଏହି ପ୍ରତ୍ୟୟ ସୃଷ୍ଟିର ଶବ୍ଦଟି କ'ଣ? ଉତ୍କୋଚ। ଉତ୍କୋଚ ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଲା ପିଲାମାନେ, ଉପମାନ ସହିତ ଓ ଧର୍ମବାଚକ ସାଧାରଣ ଧର୍ମବାଚକ ପରେ ସମାସକୁ କି ସମାସ କୁହାଯାଏ? ଏଇଟା ହେବ ଉପମାନ କର୍ମଧାରୟ। ତ ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଦେଲା 39 ନମ୍ବର କ୍ୱେଶ୍ଚନ୍, ପୁରସ୍କାର ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁରଃଯୁକ୍ତ କାର, ପୁରଃଯୁକ୍ତ କାର, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। 37 ନମ୍ବର, ସର୍ପ ଏହି ପଦରେ ବ୍ୟବହୃତ ଧାତୁଟି କ'ଣ? ଏଇଟା ହେଇଯିବ ପିଲାମାନେ ତୁମ ସୁରୁପ ଧାତୁ, ସୁରୁପ ଧାତୁ ହେଇଯିବ ତୁମ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍ ଦେଖ, ଶୈଶବ ଏଥିରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଭାବ ଅର୍ଥରେ, ଭାବ ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଲା କି 42 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ତଦ୍ଧିତ ଶବ୍ଦ? ଭଜନ, ଭଜନ ଏକ ତଦ୍ଧିତ ପଦ। 43 ନମ୍ବର କ୍ୱେଶ୍ଚନ୍, ଜଗତମୋହନ ସନ୍ଧି କଲେ କ'ଣ ହେବ? ଜଗନ୍ମୋହନ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସରି ଜଗନମୋହନ ଅପସନ୍ ନମ୍ବର ଡି। ଏଇଟା ତୁମେ ଅପସନ୍ ସି ଡି ଭିତରୁ ଗୋଟେ ହେବ କରେକ୍ଟ ଆନ୍ସର୍। ତୁମେ ଟିକେ କମେଣ୍ଟରେ ଜଣାଇବ, ମୋତେ ଲାଗୁଛି ଅପସନ୍ ନମ୍ବର ସି ହେବ, ଠିକ୍ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଦେଲା କି 44, 44 ନମ୍ବର କ୍ୱେଶ୍ଚନ୍, ପ୍ରତିକୂଳ ଏହାର ବିଗ୍ରହ ବାକ୍ୟଟି କ'ଣ? ଏ କୂଳ, ଏଟା ତ କୂଳର ବିପରୀତ ହେଇଯିବ ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି। 45 ନମ୍ବର କ୍ୱେଶ୍ଚନ୍, ଜୟ କରିବାର ଇଚ୍ଛା ଏହି ପଦରେ ଏକ ପ୍ରକାରରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା, ଜିଜ୍ଞାସା ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଲା ଆତିଶୂର୍ଯ୍ୟ ବୁଝାଇବାକୁ ଧାତୁରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଏ? ଆତିଶୂର୍ଯ୍ୟ ବୁଝାଇବାରେ ଜ ଧାତୁ। ନେକ୍ସଟ ଦେଲା କି 47 ନମ୍ବର କ୍ୱେଶ୍ଚନ୍, ଆଜିକାଲି ଘରେ ଘରେ ବିଜୁଳି ବତି ଜଳିଲାଣି ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୁଏ? ଅପସନ୍ ଦେଲା ବିପ୍ସାର୍ଥରେ ସପ୍ତମୀ, ଭାବେ ସପ୍ତମୀ, ବିପ୍ସାର୍ଥ ଦ୍ୱିତୀୟା, ତୁଳନାର୍ଥରେ ଦ୍ୱିତୀୟା। ତ କରେକ୍ଟ ଆନ୍ସର୍ ହେଇଯିବ ବିପ୍ସାର୍ଥରେ ସପ୍ତମୀ, ଠିକ୍ ଅଛି। 48 ନମ୍ବର କ୍ୱେଶ୍ଚନ୍, ସେ ତାଙ୍କ ପରିଶ୍ରମର ଫଳ ପାଇଲେ, ଏହି ବାକ୍ୟରେ ବ୍ୟବହୃତ ପରିଶ୍ରମର କି ପ୍ରକାର ସମ୍ବନ୍ଧ ରହିଛି? କେଉଁ ପ୍ରକାର ପିଲାମାନେ? ପରିଶ୍ରମର ଫଳ ପିଲାମାନେ ଏଇଟା ହେଉଛି ବିଶେଷଣ ସମ୍ବନ୍ଧ। ନେକ୍ସଟ ଦେଖ ପିଲାମାନେ 49 ନମ୍ବର କ୍ୱେଶ୍ଚନ୍, ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ତ ପିଲାମାନେ ଆମେ ଜାଣିଛେ ଅପାଦାନ କାରକରେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ତ ଆମେ ଗଣିଦେବା ଗୋଟେ ପିଲାମାନେ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ତ ଚତୁର୍ଥୀ ବିଭକ୍ତି ପିଲାମାନେ, ଚତୁର୍ଥୀ ବିଭକ୍ତି ହେଇଯିବ ତୁମ କରେକ୍ଟ ଆନ୍ସର୍, ଠିକ୍ ଅଛି। 50 ନମ୍ବର, ମା କନ୍ଥାବାଲାକୁ ଲୁଗା ଦେଲେ ରେଖାଙ୍କିତ ପଦର କେଉଁ କାରକ ହୁଏ? ତ ଏଇଟା ହେଇଯିବ ସମ୍ପ୍ରଦାନ କାରକ। ତ ପିଲାମାନେ ଟୋଟାଲ୍ ଥିଲା ତୁମର ଏହା 50ଟା କରେକ୍ଟ ଆନ୍ସର୍ ସହ MCQ, ଠିକ୍ ଅଛି। ତ ୟା ପରେ ଆମେ ଏହାର ସବଜେକ୍ଟିଭ ପାର୍ଟ ମଧ୍ୟ ନେଇ ଆସିବା। ତ ଯେଉଁମାନେ ବି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କର, ଠିକ୍ ଅଛି। ତ thank you ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ।